Hello friends, welcome to my YouTube channel. ଏଇ ଭିଡ଼ିଓରେ ଆମେ ଟ୍ରିଗୋନୋମେଟ୍ରିର ପାର୍ଟ 2 ଡିସ୍କସନ୍ କରିବା, ଯେଉଁଥିରେ କି ମୁଁ ତୁମର ଟ୍ରିଗୋନୋମେଟ୍ରିର କିଛି କୋଶ୍ଚିନ୍ ସଲ୍ଭ କରିବି। ଆଉ ସବୁଗୁଡ଼ିକ ମାନେ ତୁମର ଏଇ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ମୁଁ ପାର୍ଟ 1, ଯେଉଁ ଟ୍ରିଗୋନୋମେଟ୍ରି ପାର୍ଟ 1 ଅପଲୋଡ଼ କରିଥିଲି, ସେଇ ପାର୍ଟରେ ଯେଉଁ କୋଶ୍ଚିନ୍ ମୁଁ ଯେଉଁ ଫର୍ମୁଲା ଡିସ୍କସନ୍ କରିଥିଲି, ସେଇ ଫର୍ମୁଲା ରିଲେଟେଡ଼୍ ହିଁ କୋଶ୍ଚିନ୍ ପାର୍ଟ 2ରେ ମୁଁ ଡିସ୍କସନ୍ କରିବି। ଯେଉଁ ପିଲାମାନେ ପାର୍ଟ 1 ଦେଖିନ, ସେମାନେ ଦୟାକରି ପାର୍ଟ 1ଟା ଦେଖିକି ପାର୍ଟ 2କୁ ଆସ, ନହେଲେ ପାର୍ଟ 2ରେ ତୁମେ ବୁଝିପାରିବନି କେଉଁଠି ହେଲା, କ'ଣ ହେଲା, ତୁମକୁ କମ୍ପ୍ଲିକେଟେଡ଼ ଲାଗିବ। ତେଣୁ ପାର୍ଟ 1 ଯେଉଁ ଫର୍ମୁଲା ଡିସ୍କସନ୍ କରିଛି ଏଲାବୋରେଟଲି ଭଲସେ ବୁଝିପାରିବ। ସେ ପାର୍ଟ 1 2 ଆରାମସେ ତୁମେ ଦେଖ ଏବଂ ପାର୍ଟ 1 ଦେଖି ସାରିଲା ପରେ ପାର୍ଟ 2ର କୌଣସି କୋଶ୍ଚିନ୍ ବି ଡିଫିକଲ୍ଟ ହେବନି, ଆରାମସେ ସଲ୍ଭ କରିପାରିବ। ଏବଂ ତୁମର ଇଚ୍ କୋଶ୍ଚିନ୍ ପାଇଁ ମୁଁ ଟାଇମିଂ ସେଟ୍ କରିଦେଇଛି, ଆଉ ତୁମେ 15 ସେକେଣ୍ଡ ଭିତରେ ତୁମେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେ ବୁଝିପାରୁନଥିବ, ଯେଉଁଟା ହୋମୱାର୍କ ଆକାରରେ ମୁଁ ଦେବି, ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମେ ଇନ୍ କେସ୍ ତୁମେ ସଲ୍ଭ କରିପାରୁନ, ତୁମେ ତାକୁ କମେଣ୍ଟ ସେକ୍ସନରେ ପଠାଇ ପାରିବ। ଓକେ, ମୁଁ ଟ୍ରାଏ କରିବି, ତା ବେଷ୍ଟ ଏଫର୍ଟସ୍ ଦେବି ସେ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କରିବା ପାଇଁ। ବୁଝିପାରିଲ ନା ବୁଝିପାରିଲନି? ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ହେଉଛି ତୁମର 15 ସେକେଣ୍ଡ ଟାଇମର ସେଟ୍ ଅଛି, ତ ଫାଷ୍ଟ କୋଶ୍ଚିନ୍ ତୁମେ ସଲ୍ଭ କରିବା ପାଇଁ ଟ୍ରାଏ କର। Okay, time start now. Okay, ତ ଟାଇମ୍ ଓଭର। ତ ଫାଷ୍ଟ କୋଶ୍ଚିନ୍ ଦେଖ, ମୁଁ କାଲିକି ତୁମକୁ ଗୋଟେ ଫର୍ମୁଲା କହିଥିଲି ଯେ ଯେତେବେଳେ ସାଇନ୍ 90 ଡିଗ୍ରୀ ମାଇନସ୍ ଚିଟା ହୁଏ, ସେତେବେଳେ କ'ଣ ହୁଏ ନା ସେତେବେଳେ କସ୍ ଚିଟା ହୁଏ, ବୁଝିହେଲା ନାହିଁ? ତ ସାଇନ୍ 80 ଡିଗ୍ରୀକୁ ତୁମେ ସେଇ ମେଥଡ଼ରେ କନଭର୍ଟ କରିବ ଯେ sine 90 degree minus 10 degree। ତ 90 ଡିଗ୍ରୀ ତ ରହିଲା ହିଁ, ଆକୁ ବି ଫେରିଦେବେ, 80 ଡିଗ୍ରୀ ହେଉଛି ତୁମର, କିନ୍ତୁ ଏଇ ମଡ଼େଲ ଆସିଗଲା। ଓକେ, ତେବେ ଆର ଭ୍ୟାଲ୍ୟୁ କେତେ ହେଉଥିଲା ନା ଆର ଭ୍ୟାଲ୍ୟୁ ହେଉଥିଲା କସ୍ ଥିଟା, ତେଣୁ ଆର ଭ୍ୟାଲ୍ୟୁ କ'ଣ ହେବ ନା sine a sorry cos 10 degree। ତେବେ option A, sorry, option C is your right answer. Okay, next question. ତ timing starting now. Okay, timing over. ତ ସେକେଣ୍ଡ କୋଶ୍ଚିନ୍ ଦେଖ, ସେ କହିଲା cos 110 degree plus sine 20 degree value କେତେ? ଦେଖ, 90ର ପାଖାପାଖି କିଏ ନା 110 ଡିଗ୍ରୀ ହେଉଛି 90ର ପାଖାପାଖି, ତେଣୁ ଆକୁ ଫାଷ୍ଟ ଭାଙ୍ଗିବ। ଦେଖ, ମୁଁ କାଲିକି ବି ସେମିତି ଡିସ୍କସନ୍ କରିଥିଲି, cos 90 degree plus theta is equal to sine theta। ଯେତେବେଳେ ଏଇଟା ହେବ ଅଡ଼୍, ସେତେବେଳେ କସ୍ଟା ହେବ ସାଇନ୍, କୋସେକ୍ ହେବ ସେକ୍ ଆଉ ଟ୍ୟାନ୍ ହେବ କଟ୍। ଆଉ ଯେତେବେଳେ ଏଇଟା ହେଇଯିବ ତୁମର ଇଭେନ୍, ସେତେବେଳେ ସାଇନ୍କୁ ସାଇନ୍ ରହିବ, କସ୍କୁ କସ୍ ରହିବ। ଓକେ, ତେବେ ଆକୁ କ'ଣ କନଭର୍ଟ କରିବ? ଆକୁ କନଭର୍ଟ କରିବ cos 90 degree plus 20 degree, right? ଆଉ ଇଏ ତ ପ୍ଲସ୍ ସାଇନ୍ 20 ଡିଗ୍ରୀ ରହିଲା। ତେବେ ୟାର ଭ୍ୟାଲ୍ୟୁ କେତେ ହେଇଯିବ? ସରି, ୟାର ଭ୍ୟାଲ୍ୟୁ ହେଇଯାଇଥାନ୍ତା ମାଇନସ୍ ସାଇନ୍ ଚିଟା, ସରି, ଏଇଟା ମାଇନସ୍ ସାଇନ୍ ଚିଟା ହେବ। ତେବେ ଇଏ କ'ଣ ହେବ ନା ୟାର ଭ୍ୟାଲ୍ୟୁ କେତେ ହେଇଯିବ ନା ମାଇନସ୍ ସାଇନ୍ 20 ଡିଗ୍ରୀ, ଇଏ ହେଲା ପ୍ଲସ୍ ସାଇନ୍ 20 ଡିଗ୍ରୀ ହେବ। ଓକେ, ତେଣୁ minus 20 degree sine 20 degree plus sine 20 degree cancel out ହେଇଯିବ, ତେଣୁ ଆନ୍ସର୍ ହେବ 0। ତେଣୁ that is option C is right answer. Okay, next question. Okay, each question ପାଇଁ ତୁମର ହେଉଛି 15 ସେକେଣ୍ଡ ହେଉଛି ସଫିସିଏଣ୍ଟ। ତ ତୁମେ ପ୍ରିଭିୟସ୍ ଭିଡ଼ିଓ ତୁମେ ଫର୍ମୁଲା ଗୁଡ଼ିକ ମନେ ରଖିଥିବ, ତ ଏ ଭିଡ଼ିଓରେ ତୁମେ କୋଶ୍ଚିନ୍ ଗୁଡ଼ିକ ଯେଉଁ କୋଶ୍ଚିନ୍ ତ ଇଜିଲି ସଲ୍ଭ କରିପାରିବ। ଓକେ, ଦେଖ, ଏଇ ଯେଉଁ ରହିଲା ତୁମର କେତେ ନା ସାଇନ୍ 75 ଡିଗ୍ରୀ, ଆକୁ ତୁମେ ଭାଙ୍ଗିଦେଲେ କ'ଣ ହେବ ନା sine 90 degree minus 15 degree। Okay, ଆରେ 90 ଡିଗ୍ରୀ ଦେଖ, ଏ ଯେଉଁ 90 ଡିଗ୍ରୀ ମାଇନସ୍ 15 ଭାଙ୍ଗିଲାରୁ ଆର କୌଣସି ଫରକ ମାନେ ଫରକ ପଡ଼ୁଛି? କିଛି ଫରକ ପଡ଼ୁନି। ସେ ବି 90 ମାଇନସ୍ 15 ଡିଗ୍ରୀ ସମାନ 15 75 degree। Okay, minus cos 15 degree। Okay, ତେବେ ଆର ଭ୍ୟାଲ୍ୟୁ କେତେ ନା ଆର ଭ୍ୟାଲ୍ୟୁ ହେଉଛି ଯେ cos 15 degree minus cos 15 degree। Okay, ତ ଇଏ କ୍ୟାନସଲ୍ ଆଉଟ୍ ହେଇଗଲେ, ଏ answer B option A is right answer. Option that is answer ହେଲା 0। ତମେ ଭାବିବନି ଯେ ଏମିତି ଟ୍ରିଗୋନୋମେଟ୍ରି ସବୁ କୋଶ୍ଚିନ୍ ଗୁଡ଼ିକ ଏମିତି ତାର ଅପସନ୍ ଯେଉଁ ଆନ୍ସର୍ ଯଦି 0 ଦେଇଥିବ, ତାହେଲେ ଅପସନ୍ ଯଦି 0 ଦେଇଥିବ, ତାହେଲେ ଆନ୍ସର୍ଟା 0 ହେବ। ନାହିଁ, ସେମିତି ହେବନି। ମୁଁ ତାର ସେଟ୍ କରିଛି, ମାନେ ସେମିତି ସେଟ୍ ହେଇଯାଇଥିବ, ବଟ୍ ତୁମର ସବୁ କୋଶ୍ଚିନ୍ ଆନ୍ସର୍ 0 ହେବନି। କେଉଁଥିରେ ବି 1 ବାହାରିପାରିବ, କେଉଁଠି 1/2 ବି ବାହାରିପାରିବ। ଓକେ, ତ ତୁମେ ମେଥଡ଼ ଆପ୍ଲାଏ କରିକି ହିଁ ଆନ୍ସର୍ ବାହାର କରିବ। ଓକେ, ଆଉ ଗୋଟେ କଥା ହେଉଛି ଏଇଆ, ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେଉଁ ATG sorry ASTC ଦେଇଥିଲି, ବାସ୍, ସେଇଟା ଯିଏ ଭଲସେ ମନେ ମାନେ ଜାଣିଥିବ, ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ମୁଁ କେମିତି କରୁଛି, ଯେଉଁ sine 90 degree minus 15 degree କେମିତି କସ୍ 15 ଡିଗ୍ରୀ ହେଲା, ସେ ଆରାମସେ ବୁଝିପାରିବ। ଯଦି ତୁମେ ପ୍ରିଭିୟସ୍ ଭିଡ଼ିଓ ଦେଖିନଥିବ ତ ବୁଝିପାରିବନି। ଓକେ, ଏ କୋଶ୍ଚିନ୍ ବି ସଲ୍ଭ କର। Okay, timing over. ଦେଖ, ଏଇ ଯେଉଁ କୋସେକ୍ 31ଟା ତୁମ 90 ପାଖାପାଖି ନା 59ଟା 90 ପାଖାପାଖି? 59ଟା ପାଖାପାଖି। ତେଣୁ ଆକୁ ଭାଙ୍ଗିବା ପାଇଁ ଟ୍ରାଏ କର। ତେବେ ଇଏ ରହିଲା କ'ଣ ନା କୋସେକ୍ 31 ଡିଗ୍ରୀ ଥାଉ, ମାଇନସ୍ ଏଇ ଯେଉଁ ସେକ୍କୁ ତୁମେ ଭାଙ୍ଗିଦେବ କେତେ ନା 90 degree minus 31 degree। ଦେଖ, ସେକ୍କୁ 90 minus 31 degree ଭାଙ୍ଗିଦେଲେ ବି ଇଏ ବି 59 ଡିଗ୍ରୀ। ଆଚ୍ଛା, ଇଏ ତ କୋସେକ୍ ତ ସେଇଆ ହିଁ ରହିବ, କୋସେକ୍ 31 ରହିବ। ବା ୟାକୁ ଭାଙ୍ଗିଦେଲା ପରେ ଇଏ କେତେ ହେବ ନା ଇଏ ହେଉଛି କେତେ ହେବ ନା ଇଏ ହେବ ମାଇନସ୍ କୋସେକ୍, ଏ ବି 31 ଡିଗ୍ରୀ ହେବ। ତେଣୁ ହେଲା ପ୍ଲସ୍ କୋସେକ୍ 31 ଡିଗ୍ରୀ, ଏଇଟା ମାଇନସ୍ କୋସେକ୍ 31 ଡିଗ୍ରୀ। ତ ଇଏ କ୍ୟାନସଲ୍ ଆଉଟ୍ ହେଲା ଜିରୋ। ତେଣୁ option C is right answer. Okay, next question. ଦେଖ, ଏ କୋଶ୍ଚିନ୍ଟା ହେଉଛି ତୁମର ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍। ମାନେ ୟୁଜୁଆଲି ଏଇଟା ଏକ୍ଜାମ୍ ଯଦି ପଡ଼ିବ, ତାହେଲେ 3 ଟୁ 4 କୋଶ୍ଚିନ୍ ବା 3ରୁ 4ଟା question, sorry, 3 to 4 question mark ଇଏ, ବୁଝିପାରିଲ ନା ନାହିଁ? ଓକେ, ତ ଏଇଟା ହେଲା ତୁମର 30 ସେକେଣ୍ଡରେ ଆକ୍ଚୁଆଲି କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କର, ହେଲା। ତ ତୁମର ଏଇଟା 15 ସେକେଣ୍ଡ ବାଇ ମିଷ୍ଟେକଲି ସେଟ୍ ହେଇଯାଇଛି। ମୁଁ ତାକୁ ଦୁଇଥର ତୁମକୁ 15 15 ଦୁଇଥର ଦେବି 30 ସେକେଣ୍ଡ ପାଇଁ। ଓକେ, ତ time starting now. Okay, timing over. ଦେଖ, ଯେଉଁ ଏଇଟା ରହିଲା sine 50 degree plus x minus cos 40 degree minus x ଅଛି। ଫାଷ୍ଟ ଏଇ ଯେଉଁ ସାଇନ୍ 50 ଡିଗ୍ରୀ, ଆକୁ କେମିତି ଭାଙ୍ଗିବ? ଆକୁ ଭାଙ୍ଗ sine 90 degree minus 40 degree minus x। ଦେଖ, ଆକୁ ଯଦି ତୁମେ ଓପନ୍ କରିଦେବ, ତେବେ 90 degree minus 40 degree plus x। ତ 90 ମାଇନସ୍ 40 ସମାନ 50, 50 ପ୍ଲସ୍ ଏକ୍ସ। ତେଣୁ ଆର କୌଣସି ଚେଞ୍ଜ ହେଇନି, ବଟ୍ ଏଇ ମଡ଼େଲ୍ ଯେହେତୁ ଆଦେହରେ କ'ଣ ଅଛି, 40 ମାଇନସ୍ ଏକ୍ସ ଅଛି ବୋଲି ଆକୁ ମୁଁ ସେମିତି କନଭର୍ଟ କଲି। ଓକେ, ତ ହେଲା 40 degree minus x, right? ତେବେ ଆର ଆନ୍ସର୍ କେତେ ହେବ ନା ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କେତେ ନା କସ୍ ଥିଟା। ତେଣୁ କସ୍ ଥିଟା ଭ୍ୟାଲୁ କେତେ ନା 40 ଡିଗ୍ରୀ ମାଇନସ୍ ଏକ୍ସ। ଇଏ ରହିଲା ବି cos 40 degree minus x। ତେଣୁ ଇଏ କ୍ୟାନସଲ୍ ଆଉଟ୍ ହେଇଯିବ, ତେଣୁ ଆନ୍ସର୍ ହେବ ଜିରୋ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏ କ୍ୱେଶ୍ଚିନ୍ କିଛି ନାହିଁ, ତମେ ଏ କ୍ୱେଶ୍ଚିନ୍ ହୋମ୍ ୱାର୍କ ଆକାରରେ ତମେ କରିବ। ଓକେ, କେମିତି କରିବ ଖାଲି ଜଷ୍ଟ ବୁଝେଇ ଦେଉଛି। ଆକୁ କ'ଣ ଭାଙ୍ଗିବ? ଆକୁ ଭାଙ୍ଗିବ tan 90 degree minus 35 degree plus x। ଆକୁ ଭାଙ୍ଗିଦେଲା ପରେ ଏଇଟା ଟ୍ୟାନ୍ର କ'ଣ ହେବ ନା ଅପୋଜିଟ୍ ହେବ କଟ୍। ତେଣୁ ଇଏ ହେଲା ମାଇନସ୍ କଟ୍ ଅଛି, ଏଇଟା ହେଲା ପ୍ଲସ୍ କଟ୍। ଏଇଟା କଟିଯିବ, ଆର ବି ଆନ୍ସର୍ ଜିରୋ ବାହାରିବ। ବୁଝିଲା କେମିତି କ'ଣ ସେଟ୍ ହେଇଛି ଯେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ହିଁ ଜିରୋ ବାହାରୁଛି, ବୁଝିପାରିଲ? କିନ୍ତୁ ଏକ୍ଜାମ୍ରେ ତୁମେ ସେମିତି ଆସିବନି, ସେମାନେ 1 2 1 by 2 root 2 ଏମିତି କିଛି ଆସିବ। ତେଣୁ ତୁମେ ଅପସନ୍ ଦେଖିକିରି ଢାବା ପିଟି ଦେବନି ଯେ ଆନ୍ସର୍ ଜିରୋ ହେବ ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ ଟ୍ରାଏ କର। Okay, timing over. ଦେଖ, ତମେ ଆକୁ କ'ଣ କରିବ? ଏଇଟା ହେଉଛି କୋସେକ୍ ସ୍କୋୟାର, ଆକୁ ତମେ ଭାଙ୍ଗି ଦିଅ 90 degree minus 23 degree. Okay, ଇଏ minus tan square 23 degree. Okay, ତେବେ ଇଏ କେତେ ହେଉଛି? ଦେଖ, ଏ ଯେଉଁ ସ୍କୋୟାରଟାକୁ ବର୍ତ୍ତମାନ କାଉଣ୍ଟ କରନି, ହଟାଅ। ବର୍ତ୍ତମାନ କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ହୁଏ?
ନା cosec 90 degree minus theta କେତେ ହୁଏ ନା ସେ ହେଲା ସେକ୍ ସ୍କୋୟାର ତ ରହିଲା 23 ଡିଗ୍ରୀ, ଏ ମାଇନସ୍ ଟ୍ୟାନ୍। ବୁଝିହେଲା ନା ବୁଝିହେଲାନି? ବାସ୍, ଆକୁ ତୁମେ ଭାଙ୍ଗ। ଆଉ ମୁଁ ଦେଖ ଫର୍ମୁଲା କହିଥିଲି ଯେ ସେକ୍ ସ୍କୋୟାର ଚିଟା ମାଇନସ୍ ଏଟା theta minus tan square theta is equal to 1। ତେବେ ସେକ୍ ସ୍କୋୟାର ଚିଟା କେତେ ନା ଇଏ ଯେଉଁ ମାଇନସ୍ ଟ୍ୟାନ୍ ସ୍କୋୟାର ଚିଟା ସେପଟେ କଲେ କେତେ ହେବ ନା ପ୍ଲସ୍ ଟ୍ୟାନ୍ ସ୍କୋୟାର ଚିଟା। ତେବେ ମୁଁ ଆକୁ ଲେଖିଦେବି 1 plus tan square 23 degree minus tan square 23 degree, okay। ତେବେ ଦେଖ, ଟ୍ୟାନ୍ ସ୍କୋୟାର 23 ଡିଗ୍ରୀ ଇଏ କଟିଯିବ, ତ ଆନ୍ସର୍ ହେବ 1। ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ତମର ଏଇଟା ହୋମୱାର୍କ ଆକାର ରହିବ, ଓକେ। ଯେଉଁ 4 ନମ୍ବରଟା ତୁମ ହୋମୱାର୍କ ଆକାର ରହିବ, ତୁମେ ଆକୁ କରିକି କମେଣ୍ଟ ସେକ୍ସନରେ ପଠେଇବ, ବୁଝିହେଲା? ଯେଉଁ ପିଲାମାନେ ବୁଝିପାରୁନଥିବ, ତ ତୁମେ କହିଲେ ଏ କ୍ୱେଶ୍ଚିନ୍ଟା ବୁଝିଗଲାନି, ତ ମୁଁ ଟ୍ରାଏ କରିବି ମୁଁ ସେ କ୍ୱେଶ୍ଚିନ୍ ଗୁଡ଼ିକ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବା ପାଇଁ। ଦେଖ, ଏଇଟା ଆକ୍ଚୁଆଲି 5 510 ନୁହଁ, ଏଇଟା ହେଉଛି 51 ଡିଗ୍ରୀ ହେଲା। ବାଇ ମିଷ୍ଟେକଲି ସେଇଟା ଡିଗ୍ରୀଟା ସେଇଟା ଜିରୋ ହେଇଯାଇଛି। 51 degree, right, 61 39, okay। ବୁଝିଲା ନା ବୁଝିଲାନି? ତ ଏମିତି ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଗୋଟେ କଥା ହେଉଛି ଯେ ତୁମର ଏଇ ଯେଉଁ ମ୍ୟାଥମେଟିକ୍ସର ଯେଉଁ ଟ୍ରିଗୋନୋମେଟ୍ରି ସେସନ୍ ଏମିତି କଣ୍ଟିନ୍ୟୁ କରିବ, nearly 4 to 5 class continue କଲା ପରେ ଏରିଥମେଟିକ୍ ସେକ୍ସନ୍ ପୁଣି ଷ୍ଟାର୍ଟିଂ କରାହେବ, ଓକେ। ତ thank you.